ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା କୋକମ ଶରବତ। ଶରବତ ପାଇଁ ପ୍ରଥମେ ଆମେ 2 ଗ୍ଲାସ ପାଣିକୁ ଦେବା।
ସେଥିରେ 2 ବଡ଼ ଚାମଚ ଚିନିକୁ ଦେବା। ଆପଣ ଚାହିଁଲେ ଚିନି ବଦଳରେ ମିଶ୍ରି ପାଣିକୁ ବି ନେଇପାରିବେ। ଗୋଟେ ଘଣ୍ଟା ବତୁରା ହୋଇଥିବା 2 ଟେବୁଲ ସ୍ପୁନ୍ ଚିଆ ସିଡ୍କୁ ନେବା। 1/4 ଟି ସ୍ପୁନ୍ କଳା ଲୁଣକୁ ନେବା। ଅଧା ଫାଳ ଲେମ୍ବୁକୁ ଚିପୁଡ଼ି ଭଲ ଭାବେ ମିଶାଇଦେବା।
ଚିନି ଭଲ ଭାବରେ ମିଶିଗଲାଣି। 3ରୁ 4 ଟେବଲ ସ୍ପୁନ୍ କୋକମ ସିରପକୁ ଦେବା ଏବଂ ମିଶାଇଦେବା।
ସର୍ଭ କରିବା ପାଇଁ ଗ୍ଲାସରେ 2 ଟେବଲ ସ୍ପୁନ୍ କଟା ତାଳକୁ ଦେବା ଏବଂ ପ୍ରସ୍ତୁତ କୋକମ ସରବତକୁ ଦେବା।
ସ୍ଲାଇସ୍ ଲେମ୍ବୁ
ଏବଂ ଉପରେ କିଛି ଟୋପା କୋକମ ସିରପକୁ ଦେବା। ଆପଣ ଚାହିଁଲେ ବରଫ ବି ପକାଇ ପାରିବେ। କୋକମ ଶରବତ ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।